ନମସ୍କାର, ବଡ଼ ଖବର ବଡ଼ ଡିବେଟ୍କୁ ସ୍ୱାଗତ କରୁଛି ମୁଁ ରାମଚନ୍ଦ୍ର। ନବୀନ ପଟ୍ଟନାୟକଙ୍କ ପାଇଁ ଆଗାମୀ ଦିନରେ ବା ଆଗକୁ ବଡ଼ ଅଗ୍ନିପରୀକ୍ଷା ହେବା ପାଇଁ ଯାଉଛି। ଆପଣମାନେ ସମସ୍ତେ ଜାଣିଥିବେ ଯେ ବିଜୁ ଜନତା ଦଳରୁ ଦୁଇ ବିଧାୟକଙ୍କୁ ନିଲମ୍ବନ କରିବା ପରେ ଦଳ ଭିତରେ ଗୋଟିଏ ଆଭ୍ୟନ୍ତରୀଣ କନ୍ଦଳ ଜାତ ହୋଇଛି। କିଛି ନେତା ଏବଂ କିଛି ହାତ ଗଣତି କର୍ମୀଙ୍କୁ ଛାଡ଼ିଦେଲା ପରେ ଇଏ ନିଷ୍ପତ୍ତିରେ ସନ୍ତୁଷ୍ଟ ନୁହନ୍ତି ବିଜୁ ଜନତା ଦଳର ବଡ଼ ବଡ଼ ନେତାମାନେ ଏବଂ ଆଗାମୀ ଦିନରେ ଏଇଥିପାଇଁ ଅଗ୍ନି ପରୀକ୍ଷା ହେବା ପାଇଁ ଯାଉଛି ନବୀନଙ୍କ ପାଇଁ ଯେ ଯେତେବେଳେ ଏପ୍ରିଲ ମାସରେ ଚାରି ରାଜ୍ୟସଭା ନିର୍ବାଚନ କାର୍ଯ୍ୟକାଳ ସରିଯିବ ଏବଂ ମାର୍ଚ୍ଚରେ ରାଜ୍ୟସଭା ନିର୍ବାଚନ ପାଇଁ ବିଜୁ ଜନତା ଦଳ ପାଖକୁ ଗୋଟିଏ ସିଟ୍ ଯିବ ଏବଂ ସେ ସିଟ୍ରେ ରାଜ୍ୟସଭା କାହାକୁ ପଠାଇବେ ନବୀନ ପଟ୍ଟନାୟକ, ତାଲିକାରେ ଅନେକ ନାଁ ରହିଛନ୍ତି। ଆପଣ କହିପାରିବେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ, ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ପତ୍ନୀ, ଏବଂ ତା ସହିତ ସଂତୃପ୍ତ ମିଶ୍ର, ତା ସହିତ ଦେବୀପ୍ରସାଦ ମିଶ୍ର, ତା ସହିତ ପ୍ରତାପ ଜେନା। ଏମିତି ଅନେକ ଚର୍ଚ୍ଚା ଭିତରେ ନବୀନ ପଟ୍ଟନାୟକ ଯେଉଁ ନିଷ୍ପତ୍ତି ନେବେ, ଇଏ ନିଷ୍ପତ୍ତି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆମେ କହିପାରିବା ଏବଂ ସେହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ ଅନ୍ୟ ନେତାମାନେ କେମିତି ଗ୍ରହଣ କରିବେ, ଆଜି ସେ ବାବଦରେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ କିଛି ପଏଣ୍ଟ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଯାଉଛି, ଯାହା ଅତି ଗୁରୁତ୍ୱପୂର୍ଣ୍ଣ। ନବୀନ ବା ବିଜେଡ଼ି ପାଖରେ ଗୋଟିଏ ଆସନ ଅଛି, ଏକଥା ସମସ୍ତେ ଜାଣିଛନ୍ତି। ନବୀନ କାହାକୁ ପଠାଇବେ ରାଜ୍ୟସଭା, ତାକୁ ନେଇ ବର୍ତ୍ତମାନ ଆଲୋଚନା ପର୍ଯ୍ୟାଲୋଚନା ହେଉଛି। ନବୀନଙ୍କ ନିଷ୍ପତ୍ତି ହେବ ନାହିଁ ତ ବୁମେରାଙ୍ଗ? ଏଇଥିପାଇଁ ବୁମେରାଙ୍ଗ ହେବ ଯେ ଅନ୍ୟ ନେତାମାନେ କେମିତି ଗ୍ରହଣ କରିବେ, ବାହାର ଲୋକଙ୍କୁ ପଠାଇବେ କି ନବୀନ ପଟ୍ଟନାୟକ ରାଜ୍ୟସଭା? ନବୀନଙ୍କୁ ପ୍ରଶ୍ନ କରିବାର ଶକ୍ତି ସାମର୍ଥ୍ୟ ଏ ନେତାମାନଙ୍କ ପାଖରେ ଅଛି ତ? ଖାଲି ସେତିକି ନୁହେଁ, ରାଜ୍ୟସଭା ନିର୍ବାଚନ ପରେ ଅନ୍ୟ କାହା ସ୍ୱାର୍ଥକୁ ଦେଖିବେ ଏବଂ ବିଜେଡ଼ି ପାଖରେ ଯେଉଁ ଗୋଟିଏ ଆସନ ଅଛି, ଇଏ ସବୁ କଥା ଆଲୋଚନା ପର୍ଯ୍ୟାଲୋଚନା ହେଉଛି। ନବୀନ କାହାକୁ ପଠାଇବେ ରାଜ୍ୟସଭା, ଏ ପ୍ରଶ୍ନ ଉଠିବା ସ୍ୱାଭାବିକ। ନବୀନଙ୍କ ନିଷ୍ପତ୍ତି ଆଗାମୀ ଦିନରେ ବୁମେରାଙ୍ଗ ହେବ ନାହିଁ କି? ବାହାର ଲୋକଙ୍କୁ ପଠାଇଲେ ନେତା କ'ଣ ସହିବେ କି, ଏକଥା ଚର୍ଚ୍ଚା ହେଉଛି। ନବୀନଙ୍କୁ ପ୍ରଶ୍ନ କରିବାର ଶକ୍ତି ରଖିଛନ୍ତି ତ ଇଏ ନେତାମାନେ, ଯେଉଁମାନେ ପ୍ରଶ୍ନ ଉଠାଇବା ପାଇଁ ଆଗଭର ହେଉଛନ୍ତି ରାଜ୍ୟସଭା ନିର୍ବାଚନ ପୂର୍ବରୁ? ନବୀନଙ୍କ ଇଏ ଗୋଟେ ଅଗ୍ନି ପରୀକ୍ଷା କୁହାଯାଉଛି। ଅନ୍ୟ କାହାର ସ୍ୱାର୍ଥ ପାଇଁ ଭୁଲିବେନି ତ ନୈତିକତା, ଏକଥା ମଧ୍ୟ କୁହାଯାଇପାରେ। ଏବଂ ଏଇଥିପାଇଁ କୁହାଯାଉଛି ଯେ ଅନ୍ୟ କାହାର ସ୍ୱାର୍ଥ ପାଇଁ, ଅନ୍ୟ କାହାକୁ ଖୁସି କରିବା ପାଇଁ ନବୀନ ପଟ୍ଟନାୟକ ପଠାଇ ପାରିବେ ନାହିଁ ତ ବା ପଠାଇବେ ନାହିଁ ତ ରାଜ୍ୟସଭା? ଏବଂ ଆଉ ଗୋଟିଏ ପଏଣ୍ଟ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଯାଉଛି, ଯାହା ଅତି ଗୁରୁତ୍ୱପୂର୍ଣ୍ଣ ମଧ୍ୟ। ଅନ୍ୟ ଗ୍ରାଫିକ୍ସ ଉପରେ ନଜର ପକାଇବା ଯେ ନବୀନକୁ ଅନେକ ପ୍ରଶ୍ନ ଘାରିଛି। ଆପଣ ଦେଖିପାରୁଛନ୍ତି ଯେଉଁ ତାଲିକା ଆପଣଙ୍କ ସାମ୍ନାରେ ରହିଛି ଯେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କ କଥା କୁହାଯାଉ, ସଂତୃପ୍ତ ମିଶ୍ରଙ୍କ କଥା କୁହାଯାଉ, ଦେବୀ ମିଶ୍ରଙ୍କ କଥା କୁହାଯାଉ ବା ପ୍ରତାପ ଜେନାଙ୍କ କଥା କୁହାଯାଉ, ଇଏ ସମସ୍ତେ ତାଲିକାରେ ଅଛନ୍ତି ବିଜୁ ଜନତା ଦଳ ତରଫରୁ। କିନ୍ତୁ ବିଜୁ ଜନତା ଦଳ ତରଫରୁ ଏଇ ଯେଉଁ ତାଲିକା ଅଛି, ଯଦି ଫାଷ୍ଟ ଦୁଇଟି ନାଁ ଆମେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଯାଉଛୁ, ଯଦି ଫାଷ୍ଟ ଦୁଇଟି ନାଁକୁ ଯଦି ମୋହର ମରାଯାଏ, ଏମାନଙ୍କର ଚାନ୍ସ ଅଧିକ ରହିଛି। ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ଏବଂ ସଂତୃପ୍ତ ମିଶ୍ରଙ୍କର ସୁଯୋଗ ଅଧିକ ରହିଛି। ଏମାନେ ହେଉଛନ୍ତି ନେତା ନୁହନ୍ତି, ଏମାନେ ରାଜନୀତି ସହିତ ଜଡ଼ିତ ନୁହନ୍ତି। ସଂତୃପ୍ତ ମିଶ୍ର କର୍ପୋରେଟ ସଂସ୍ଥାରୁ ଆସିଲେ, ବିଜୁ ଜନତା ଦଳରେ ମିଶିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ନବୀନଙ୍କ ଯଦି ଆମେ କହିପାରିବା ଯେଉଁ ଦାୟିତ୍ୱ ଦେଲେ, ସେଇ ହିସାବରେ ବର୍ତ୍ତମାନ କାମ କରୁଛନ୍ତି ଏବଂ 24 ନିର୍ବାଚନରେ ତାଙ୍କୁ ମଧ୍ୟ ଲୋକସଭା ନିର୍ବାଚନ ଲଢ଼େଇ ଦିଆଗଲା କଟକ ସଂସଦୀୟ କ୍ଷେତ୍ରରୁ। ଏବଂ ଆଉ ଜଣେ ହେଉଛନ୍ତି ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ, ଭିକେ ପାଣ୍ଡିଆନଙ୍କ ପତ୍ନୀ। ତାଙ୍କୁ ଯଦି ପଠାଯାଏ, ଏ ନେତାମାନେ କେତେ ସହିବେ? ଗୋଟିଏ ଗୋଷ୍ଠୀ ଏମିତି ରହିଛନ୍ତି ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ଯାଆନ୍ତୁ ବୋଲି। ବଡ଼ କଥା ହେଉଛି, ଯଦି ଇଏ ଦୁଇ ନେତାଙ୍କୁ ରାଜ୍ୟସଭା ପଠାଯାଏ, ତାହେଲେ ଅନ୍ୟ ନେତାମାନେ କେତେ ଗ୍ରହଣ କରିବେ? ଏବଂ ଆଉ ଗୋଟେ ଦିଗ ହେଉଛି, ନବୀନଙ୍କ ପ୍ରଥମ ପସନ୍ଦ ହୋଇପାରନ୍ତି ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ। ପ୍ରଥମ ପସନ୍ଦ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ହୋଇପାରନ୍ତି, ଏହାର ଅନେକ କାରଣ ରହିଛି। ନବୀନଙ୍କ ପ୍ରଥମ ପସନ୍ଦ କାହିଁକି ଯେ ସୁଜାତା ନହେଲେ ସଂତୃପ୍ତ ଯାଇପାରନ୍ତି ରାଜ୍ୟସଭା, ଏକଥା ମଧ୍ୟ କୁହାଯାଉଛି। ସୁଜାତା କି ସଂତୃପ୍ତ ଯିଏ ଗଲେ ବି ନେତାମାନେ ସହିବେ ତ? ନିଜ ନେତାଙ୍କୁ ବିଶ୍ୱାସକୁ ନେଇପାରିନାହାନ୍ତି କି ନବୀନ ପଟ୍ଟନାୟକ, ଯେଉଁଥିପାଇଁ କୁହାଯାଉଛି ଏ ନେତା ଦୁଇ ଜଣଙ୍କ ଉପରେ ବା ଇଏ ଦୁଇ ଚେହେରା ଉପରେ ମୋହର ମାରିପାରନ୍ତି? ନବୀନଙ୍କ ପ୍ରଥମ ପସନ୍ଦ ଯେତେବେଳେ କୁହାଯାଉଛି ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ, ଏବଂ ଏ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କ ଉପରେ ମଧ୍ୟ ଫୋକସ୍ ରଖାଯାଇଛି। ଏ ସମ୍ପର୍କିତ ଗୋଟେ ରିପୋର୍ଟ ମଧ୍ୟ ଆମେ ଆପଣଙ୍କ ସାମନେ ରଖିବା ପାଇଁ ଯାଉଛୁ। ଏବଂ ନବୀନଙ୍କ ପ୍ରଥମ ପସନ୍ଦ ସୁଜାତା କାହିଁକି ହେଇପାରନ୍ତି? ଯେଉଁ କଥା ମୁଁ କହୁଥିଲି, ଗୋଟେ ଚାପ ପଡ଼ୁଛି ଯେ ଭିକେ ପାଣ୍ଡିଆନ ନିଶ୍ଚିତ ଭାବରେ ଗୋଟି ଚାଳନା କରିବେ। ଭିକେ ପାଣ୍ଡିଆନ ତାଙ୍କ ପତ୍ନୀକୁ ଆଣି ବିଜୁ ଜନତା ଦଳର ସର୍ବେସର୍ବା କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବେ ଏବଂ ଇଏ ଚେଷ୍ଟା ଦିଗ ଗୋଟେ ଭିନ୍ନ ହେଇପାରେ। ଚେଷ୍ଟା ଯେଉଁ କରୁଛନ୍ତି, ତାଙ୍କର ଗୋଟେ ଆଭ୍ୟନ୍ତରୀଣ ବା ଭିତରେ ଗୋଟେ ଗୋଟି ଚାଳନା ଥାଇପାରେ। ଯେଉଁ ନେତାମାନେ ବଦ୍ରି ପାତ୍ର, ଅରୁଣ ସାହୁ, ରାଜା ସ୍ୱାଇଁ ଏଭଳି ନେତାମାନେ ଯେତେବେଳେ ସ୍ୱର ଉତ୍ତୋଳନ କରୁଛନ୍ତି, ଏଇ ନେତାମାନେ କେତେ ସନ୍ତୁଷ୍ଟ ହେବେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ଏବଂ ସଂତୃପ୍ତ ମିଶ୍ର ଗଲା ପରେ? ଏ ସମ୍ପର୍କିତ ଗୋଟେ ରିପୋର୍ଟ ନଜର ପକାଇ ନେବା ଆସନ୍ତୁ। ରାଜ୍ୟସଭା ନିର୍ବାଚନକୁ ନେଇ ହଲ୍ଲାବୋଲ, ସଂଖ୍ୟା ଗଣିତକୁ ନେଇ ଛକାପଞ୍ଝା। କିଏ ଯିବ, କାହାର କଟିବ ଟିକେଟ୍, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସଂଖ୍ୟା କହୁଛି ବିଜେଡି ଖାତାରେ ଗୋଟିଏ ରାଜ୍ୟସଭା ଆସନ। କାହାକୁ ଦିଲ୍ଲୀ ପଠାଇବେ ନବୀନ? ବିଜେଡି ନେତାଙ୍କୁ ନବୀନ ଭରସା କରିବେ କି ନା ବାହାର କାହାକୁ ବିଶ୍ୱାସକୁ ନେବେ? ସୁଜାତାଙ୍କ ପାଇଁ ନବୀନ ଗୋଟି ଚଳାଇବେ କି? ସଂତୃପ୍ତ ମିଶ୍ରଙ୍କ ପାଇଁ ରାସ୍ତା ଖୋଲା କି? ଏମିତି ଅନେକ ପ୍ରଶ୍ନ ଏବେ ରାଜନୀତିକ ମାନସ ପଟରେ ଦୃଶ୍ୟମାନ ହେଉଛି। ହେଲେ ସବୁଠୁ ବଡ଼ ଚର୍ଚ୍ଚା ଏହା ହେଉଛି ଯେ ନବୀନ ଯେଉଁ ନିଷ୍ପତ୍ତି ବି ନେବେ, ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ନବୀନଙ୍କ ନିଷ୍ପତ୍ତି ଆଗାମୀ ଦିନରେ ବୁମେରାଙ୍ଗ ହୋଇପାରେ। କିଛି ଦିନ ପୂର୍ବରୁ ବିଜେଡ଼ିର ଦୁଇ ବିଧାୟକ ଅରବିନ୍ଦ ମହାପାତ୍ର ଓ ସନାତନ ମହାକୁଡ଼ଙ୍କୁ ପାର୍ଟିରୁ ନିଲମ୍ବନ କରିଛନ୍ତି ନବୀନ। ହେଲେ ହାତ ଗଣତି କିଛି କର୍ମୀଙ୍କୁ ଛାଡ଼ିଦେଲା ପରେ କୌଣସି ଗୋଟିଏ ବି ନେତା ନବୀନଙ୍କ ନିଷ୍ପତ୍ତିରେ ଖୁସି ନଥିବା କୁହାଯାଉଛି। ହେଲେ ନବୀନ ନେଇଥିବା ନିଷ୍ପତ୍ତି ବିରୋଧରେ କହିବାକୁ କାହାର ସାହସ ନାହିଁ। ସେହିଭଳି ରାଜ୍ୟସଭା ନିର୍ବାଚନ ପୂର୍ବରୁ ନବୀନ ଯାହାକୁ ପ୍ରାର୍ଥୀ କରିବେ, ସମସ୍ତେ ତ ସହିଯିବେ। ହେଲେ ସହିବା ଭିତରେ କୁହୁଳୁଥିବା କନ୍ଦଳ ଦିନେ ନା ଦିନେ ବଡ଼ ବିସ୍ଫୋରଣ ହେବ। ସେତେବେଳେ ବିସ୍ଫୋରଣକୁ ସମ୍ଭାଳିବା ନବୀନଙ୍କ ପକ୍ଷରେ ଆଉ ସମ୍ଭବ ନଥିବ। ସେହି କାରଣ ପାଇଁ ରାଜ୍ୟସଭା ନିର୍ବାଚନ ପୂର୍ବରୁ ନବୀନ ଭାବି ଚିନ୍ତି ନିଷ୍ପତ୍ତି ନେବାର ଆବଶ୍ୟକତା ରହିଛି। ସେଥିପାଇଁ କୁହାଯାଉଛି, ନବୀନ ଆଗକୁ ଯାହା ନିଷ୍ପତ୍ତି ନେବେ ତାହା ବୁମେରାଙ୍ଗ ନ ହେଉ, ଦଳ ପାଇଁ କ୍ଷତି ନ ହେଉ। ବ୍ୟୁରୋ ରିପୋର୍ଟ, ବଡ଼ ଖବର। ନବୀନ ପଟ୍ଟନାୟକ ଯେଉଁ ନିଷ୍ପତ୍ତି ନେବେ ବୁମେରାଙ୍ଗ ନ ହେଉ ବା ଆଗକୁ ଆଲୋଚନା ନ ହେଉ। ଆପଣ ଜାଣିଛନ୍ତି, ଅରବିନ୍ଦ ମହାପାତ୍ର ଏବଂ ତା ସହିତ ସନାତନ ମହାକୁଡ଼ଙ୍କୁ ଦୁଇ ଜଣଙ୍କୁ ପାର୍ଟିରୁ ନିଲମ୍ବନ କରିବା ପରେ ସନାଙ୍କ କ୍ଷେତ୍ରରେ ଏତେ ଲୋକ ଆଲୋଚନା କରୁନାହାନ୍ତି, କିନ୍ତୁ ଅରବିନ୍ଦ ମହାପାତ୍ରଙ୍କୁ କାହିଁକି ଦଳ ବିଦା କଲା ତାକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। କିଛି ନେତା ଏହାକୁ ଗ୍ରହଣ ମଧ୍ୟ କରୁନାହାନ୍ତି ଏବଂ ଏହାର କାରଣ ହେଉଛି ଯେ ବହୁତ କମ୍ ଦିନ ଭିତରେ ଅରବିନ୍ଦ ମହାପାତ୍ର ଭଲ ପ୍ରଦର୍ଶନ କରିଥିଲେ ଏବଂ ଇଏ ଭଲ ପ୍ରଦର୍ଶନ ଭିତରେ କ'ଣ ଏମିତି ହେଇଗଲା ଯେ ତାଙ୍କୁ ଦଳରୁ ବିଦା କରି ଦିଆଗଲା। ଦଳରୁ ବିଦା କରିବା ଗୋଟେ ସାଧାରଣ କଥା, କିନ୍ତୁ ଯୁବବର୍ଗ ବା ଯୁବ ନେତାଙ୍କୁ ବିଦା କରିବା ପଛର ଅନେକ କିଛି କାରଣ ଥାଇପାରେ। ନବୀନ ବୋଧ ଏହା ଜାଣିଥିବେ, କିନ୍ତୁ ସାଧାରଣ ଜନତାଙ୍କ ଭିତରେ ଇଏ ପ୍ରଶ୍ନ ଉଠୁଛି ଯେ କାହିଁକି ବିଦା କଲେ। ଯଦି ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ଏବଂ ସଂତୃପ୍ତ ମିଶ୍ର ଇଏ ଦୁଇ ଜଣଙ୍କ ଭିତରୁ ଯଦି କାହାକୁ ବି ନବୀନ ପଟ୍ଟନାୟକ ରାଜ୍ୟସଭା ପଠାଇବେ, କାହାକୁ ବି ରାଜ୍ୟସଭା ପଠାଇବେ, ତାହେଲେ ଭାବି ନେବା ପାଇଁ ପଡ଼ିବ ଯେ ନବୀନଙ୍କ ନିଷ୍ପତ୍ତି ଆଗାମୀ ଦିନରେ ଗୋଟେ ବଡ଼ ବୁମେରାଙ୍ଗ ହେଇପାରେ। ଏ ବୁମେରାଙ୍ଗର କାରଣ ହେଉଛି ଏଇଆ ଯେ ନେତା ଚାହିଁବେ ନାହିଁ ଯେ ହଠାତ୍ ଗୋଟେ ବ୍ୟକ୍ତିବିଶେଷ ଆସନ୍ତୁ ଏବଂ ସେ ସିଧାସଳଖ ରାଜ୍ୟସଭା ଯାଆନ୍ତୁ। ଗ୍ରାଉଣ୍ଡ ଜିରୋର ନେତା, ଯେଉଁମାନେ ବିଜେଡ଼ି ପାଇଁ କାମ କରିଛନ୍ତି, ଯେଉଁମାନେ ନବୀନଙ୍କ ପାଇଁ କାମ କରିଛନ୍ତି, ଯେଉଁମାନେ ଦୀର୍ଘ ବର୍ଷ ଧରି ସଂଘର୍ଷ କରିଛନ୍ତି ଦଳକୁ ଆଗକୁ ନେବା ପାଇଁ, ଏବଂ ସେମାନଙ୍କ କ୍ଷେତ୍ରରେ ଯଦି ରାଜ୍ୟସଭା ନିୟମ ଲାଗୁ କରା ନଯାଏ ବା ସେମାନଙ୍କୁ ଯଦି ରାଜ୍ୟସଭା ନ ପଠାନ୍ତି ନବୀନ, ତାହେଲେ ବଡ଼ ବୁମେରାଙ୍ଗ ହେଇପାରେ। ଆପଣ ଜାଣିଛନ୍ତି, ଇଏ ଦୁଇ ବିଧାୟକଙ୍କୁ ନିଲମ୍ବନ କରିବା ପରେ ଅଲରେଡ଼ି ବୁମେରାଙ୍ଗ ହେଇସାରିଛି ନବୀନଙ୍କର ଇଏ ନିଷ୍ପତ୍ତି। କିଏ ତାଙ୍କୁ ମାର୍ଗଦର୍ଶନ ଦେଇଛି, କିଏ ତାଙ୍କର ମାର୍ଗଦର୍ଶକ ବା କିଏ ତାଙ୍କର ପରାମର୍ଶଦାତା, ନବୀନ ହିଁ ଜାଣିଥିବେ। ଏବଂ ଯେଉଁ କଥା କୁହାଯାଉଛି ଯେ ଯଦି ପାଣ୍ଡିଆନଙ୍କ ଇଶାରାରେ ନବୀନ ପଟ୍ଟନାୟକ ଗୋଟି ଚାଳନା କରନ୍ତି, ପାଣ୍ଡିଆନଙ୍କ ଇଶାରାରେ ଯଦି ନବୀନ ପଟ୍ଟନାୟକ ଚାହାନ୍ତି ଯେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ଯାଆନ୍ତୁ, ଏମିତିରେ ତ କୁହାଯାଉଛି ଯେ ପ୍ରଥମ ପସନ୍ଦ, କାହିଁକିନା ବିଜୁ ଜନତା ଦଳ ପାଖକୁ ଗୋଟିଏ ଆସନ ଯିବ, ୱାନ୍ ସିଟ୍ ରାଜ୍ୟସଭା।
ଗୋଟିଏ ସମୟ ଥିଲା ଦେଖନ୍ତୁ ଯେ ଚାରି ଚାରିଟି ସିଟ୍ ରାଜ୍ୟସଭା ଯାଇଥିଲା। ସୁଜିତ କୁମାର, ମମତା ମହନ୍ତ, ମୁନ୍ନା ଖାନ, ନିରଞ୍ଜନ ବିଶି, ଇଏ ସମସ୍ତେ ବିଜୁ ଜନତା ଦଳରେ ଥିଲେ ଏବଂ ଇଏ ସମସ୍ତେ ରାଜ୍ୟସଭା ଯାଇଥିଲେ। କିନ୍ତୁ ସମୟର ପରିବର୍ତ୍ତନ ସୁଅ ଏମିତି ହେଲା ଯେ ଦୁଇ ଜଣ ମମତା ମହନ୍ତ, ସୁଜିତ କୁମାର ଚାଲିଗଲେ ଭାରତୀୟ ଜନତା ପାର୍ଟିକୁ। ଆଉ ଦୁଇ ଜଣ ଯେଉଁ ଅଛନ୍ତି, ଏମାନଙ୍କର କାର୍ଯ୍ୟକାଳ ଆଉ 2 ମାସ ଭିତରେ ହିଁ ଶେଷ ହୋଇଯିବ, 2 ମାସ 2.5 ମାସ ଭିତରେ। ଏ ଚାରି ଜାଗାରେ ସମୟ ଏମିତି ପରିବର୍ତ୍ତନ ହେଇଛି, କେବଳ ଗୋଟିଏ ସିଟ୍ ବିଜୁ ଜନତା ଦଳ ପାଖକୁ ଆସିବ ଏବଂ ସେହି ସିଟ୍ଟି ଅତି ଗୁରୁତ୍ୱପୂର୍ଣ୍ଣ। ସେ ଗୋଟିଏ ସିଟ୍ରେ କାହାକୁ ପଠାଇବେ ନବୀନ? ସୁଜାତା, ସଂତୃପ୍ତ ମିଶ୍ର, ଅନ୍ୟ ଦୁଇ ନେତା ଯେଉଁ କୁହାଯାଉଛି ଦେବୀ ମିଶ୍ର, ପ୍ରତାପ ଜେନାଙ୍କୁ ପଠାଇଲେ ଗୋଟେ ଭିନ୍ନ କଥା, ଗୋଟେ ରାଜନେତାଙ୍କୁ ପଠାଇଲେ ଗୋଟେ ଭିନ୍ନ କଥା, ଯିଏ ଲୋକଙ୍କ ପାଇଁ କାମ କରୁଥିବ, ବିଜେଡ଼ି ପାଇଁ କାମ କରୁଥିବ। କିନ୍ତୁ ଏ ଦୁଇ ଚେହେରାଙ୍କୁ ଯଦି ପଠାନ୍ତି ନବୀନ ପଟ୍ଟନାୟକ, ତାହେଲେ ଇଏ ଆଉ ଟିକେ ଘଡ଼ିସନ୍ଧିର ମୁହୂର୍ତ୍ତ। ଯେଉଁ ଟିକକ ବିଶ୍ୱାସ ରହିଯାଇଛି, ଯେଉଁ ଟିକକ ସମ୍ମାନ ରହିଯାଇଛି ନବୀନଙ୍କ ପାଇଁ, ଇଏ ବଡ଼ କ୍ଷତି ହେଇପାରେ ଆଗକୁ। ଏମିତିରେ ତ ଚାଲିଲାଣି ଟୁପୁରୁ ଟାପୁରୁ, ଏମିତିରେ ଆଲୋଚନା ପର୍ଯ୍ୟାଲୋଚନା ଚାଲିଲାଣି ଯେ ନବୀନ ପଟ୍ଟନାୟକ କାହିଁକି ସେଭଳି ନିଷ୍ପତ୍ତି ନେଲେ। କିଏ କହୁଛି ବିଜୟ ମହାପାତ୍ରଙ୍କ ପାଇଁ ନିଷ୍ପତ୍ତି ନେଲେ, କିଏ କହୁଛି ଏ ଦଳ ଭାଙ୍ଗିଦେବା ପାଇଁ। ଇଏ ଅନେକ କାରଣ ଭିତରେ ଆଗାମୀ ଦିନରେ ଆଉ ଅଳ୍ପ ଦିନ ଭିତରେ ଆଉ ଗୋଟେ ବଡ଼ ଆଉ ଗୋଟିଏ ବଡ଼ ପ୍ରଶ୍ନ ଉଠୁଛି ବା ବଡ଼ ଚ୍ୟାଲେଞ୍ଜ ଆଗକୁ ହେଇପାରେ ନବୀନଙ୍କ ପାଇଁ। କାହିଁକି ନା ଇଏ ନବୀନ ଯେଉଁ ଯେଉଁ ନିଷ୍ପତ୍ତି ନେଉଥିଲେ କ୍ଷମତାରେ ଥିବାବେଳେ ଏ ସବୁ କିଛି ଠିକ୍ଠାକ୍ ଚାଲିଥିଲା, କିନ୍ତୁ କ୍ଷମତାରୁ ଯିବା ପରେ, କ୍ଷମତାରୁ ବାହାର ରାସ୍ତା ଦେଖିବା ପରେ ଇଏ ନେତା ଆଉ କଣ୍ଟ୍ରୋଲରେ ନାହାନ୍ତି, ଇଏ ନେତା ଆଉ ତାଙ୍କ ହିସାବରେ ଆଉ କାମ କରୁନାହାନ୍ତି, ନବୀନକୁ ନ ମାନିଲା ଭଳିଆ ଅନୁଭବ ହେଲାଣି। ଯଦି ଆଗକୁ ଏଭଳି ଚିତ୍ର ଚାଲେ ବା ଯଦି ଆଗକୁ ଏଭଳି ନିଷ୍ପତ୍ତି ହୁଏ, ତାହେଲେ ନିଶ୍ଚିତ ଭାବରେ ଇଏ ଗୋଟେ ନବୀନଙ୍କ ପାଇଁ ଆଉ ଗୋଟିଏ ବଡ଼ ପ୍ରଶ୍ନ ଚିହ୍ନ, ଆଉ ଗୋଟିଏ ବଡ଼ ଚ୍ୟାଲେଞ୍ଜ ହେଇପାରେ। ସେଥିପାଇଁ କୁହାଯାଉଛି ଯେ ଯେଉଁ ନିଷ୍ପତ୍ତି ନେବେ ଆଗକୁ ନବୀନଙ୍କ ପାଇଁ ବଡ଼ ଅଗ୍ନି ପରୀକ୍ଷା। କିନ୍ତୁ ଅନ୍ୟ ଦିଗଟି ହେଉଛି, ଯେଉଁ ନେତାମାନେ ଭିତରେ ଭିତରେ କହୁଛନ୍ତି, ଯେଉଁ କିଛି ହାତଗଣତି ନେତା ନବୀନଙ୍କ କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନଚିହ୍ନ ଉଠାଉଛନ୍ତି, ସେମାନେ କ'ଣ ପ୍ରଶ୍ନଚିହ୍ନ ଉଠାଇ ପାରିବେ କି? ଇଏ ଗୋଟେ ଅନ୍ୟ ଦିଗ ସୂଚାଉଛି। ଅଧିକ ଆଲୋଚନା କରିବା, ରାଜାରାମ ପାଢ଼ୀ ଯୋଡ଼ି ହୋଇଛନ୍ତି, ସିନିୟର ଜର୍ଣ୍ଣାଲିଷ୍ଟ। ରାଜାରାମ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯେତେବେଳେ ଦୁଇ ବିଧାୟକଙ୍କୁ ଦଳରୁ ନିଲମ୍ବନ କରାଗଲା, ନବୀନ ପଟ୍ଟନାୟକ ଯେତେବେଳେ ବାହାର ରାସ୍ତା ବା ଦେଖେଇଦେଲେ, ସେତେବେଳେ କିଛି ନେତାଙ୍କୁ ଛାଡ଼ିଦେଲା ପରେ ସମସ୍ତେ ନୀରବ। କିନ୍ତୁ ଏବେ ନବୀନଙ୍କ ପାଇଁ ଆଉ ଗୋଟିଏ ବଡ଼ ଚ୍ୟାଲେଞ୍ଜ ହେବା ପାଇଁ ଯାଉଛି ଇଏ 15-20 ଦିନ ମାସେ ଭିତରେ ଯଦି ଆମେ କହିପାରିବା, ଯେଉଁ ରାଜ୍ୟସଭା କାହାକୁ ପଠାଇବେ। ପ୍ରଥମ ଲିଷ୍ଟରେ ଯଦି ଆମେ କହିପାରିବା, କଥାକଥିତ ହିସାବରେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ, ସଂତୃପ୍ତ ମିଶ୍ର ଏମିତି ନାଁ ରହିଛି ଏବଂ କିଛି ନେତା କହୁଛନ୍ତି ଯେ ଏ ଦୁଇ ଜଣଙ୍କୁ ଛାଡ଼ିକି ଅନ୍ୟ ନେତାମାନଙ୍କୁ ପଠାନ୍ତୁ ଯେଉଁମାନେ କାମ କରିଛନ୍ତି। ହଠାତ୍ ଆସିଲେ, ରାଜ୍ୟସଭା ପଳେଇଲେ, ଏ ଯଦି ନିଷ୍ପତ୍ତି ନିଆଯାଏ ତାହେଲେ ଦଳ ପାଇଁ ବଡ଼ ବୁମେରାଙ୍ଗ ଏବଂ ନବୀନଙ୍କ ପାଇଁ ବଡ଼ ବୁମେରାଙ୍ଗ। କ'ଣ କହୁଛି ଆପଣଙ୍କର ଗଣିତ?
ନମସ୍କାର। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ଦଳପତି ନବୀନ ପଟ୍ଟନାୟକ ପୂର୍ବରୁ ଅନେକ ରାଜ୍ୟସଭା ନିର୍ବାଚନରେ ପ୍ରାର୍ଥୀ ଦେଇଛନ୍ତି। ଗଣମାଧ୍ୟମରେ ଯେଉଁମାନଙ୍କର ନାଁ କେବେ ଚର୍ଚ୍ଚା ହେଉନଥାଏ, ସେଭଳି ବ୍ୟକ୍ତିମାନେ ମଧ୍ୟ ରାଜ୍ୟସଭା ପାଇଁ ପ୍ରାର୍ଥୀ ହୋଇଛନ୍ତି ନବୀନ ପଟ୍ଟନାୟକଙ୍କର ଦଳରୁ। ତେଣୁ ଯୋଉ ଏପ୍ରିଲ ମାସରେ ଯୋଉ ଓଡ଼ିଶା ରୁ ରାଜ୍ୟସଭାକୁ 4 ଜଣ ପ୍ରାର୍ଥୀ ହେବେ ବା ନିର୍ବାଚନ ହେବ, ସେମାନଙ୍କର ପାଇଁ ଚାରୋଟି ଆସନ ପାଇଁ ଯୋଉ ନିର୍ବାଚନ ହେବ, ସେ ନିର୍ବାଚନରେ ଯଦି ଆପଣ ବିଧାନସଭାର ଅଙ୍କ ଗଣିତ ଦେଖିବେ ଯେ ବିଜେପିରୁ 2 ଜଣ ନିର୍ବାଚିତ ହେବା ନିଶ୍ଚିତ। ସେଇଭଳି ବିଜୁ ଜନତା ଦଳରୁ ମଧ୍ୟ ଜଣେ ନିର୍ବାଚିତ ହେବା ନିଶ୍ଚିତ। ଏବଂ ଚତୁର୍ଥ ଆସନ କାହା ପାଖକୁ ଯିବ, ଏଟା ହଉଛି ବଡ ପ୍ରଶ୍ନ। କିନ୍ତୁ ନବୀନ କାହାକୁ ପ୍ରାର୍ଥୀ କରିବେ, ଏହା ମଧ୍ୟ ହଉଛି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଆପଣ ଯେମିତି ପଚାରୁଛନ୍ତି ଯେ ନବୀନ ପଟ୍ଟନାୟକ ଅପ୍ରତ୍ୟାଶିତ ଭାବରେ ପ୍ରାର୍ଥୀ ଘୋଷଣା କରନ୍ତି। ଆପଣ ଦେଖିଥିବେ ଯେ ଅତୀତରେ ତାଙ୍କର ଗୋଟି ଚାଳନାକୁ ଯଦି ଦେଖିବେ, ତାଙ୍କର ଯୋଉ ରାଜ୍ୟସଭାରେ ଯାହା ଯାହାକୁ ପ୍ରାର୍ଥୀ କରିଛନ୍ତି ତାହାକୁ ଯଦି ନିରୀକ୍ଷଣ କରିବେ ଯେ ଆପଣ ଦେଖିବେ ଯେ ଅପ୍ରତ୍ୟାଶିତ ଭାବରେ ଅନେକ ବ୍ୟକ୍ତିଙ୍କୁ ସେ ରାଜ୍ୟସଭାକୁ।
କିନ୍ତୁ ରାଜାରାମ ବାବୁ, ଯେତେବେଳେ ବି ସେ ନିଷ୍ପତ୍ତି ନେଇଛନ୍ତି, ସେତେବେଳେ ସେ କ୍ଷମତାରେ ଥିଲେ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ। ଏବେ ତ ସେଭଳିଆ ସ୍ଥିତି ନାହିଁ, ନେତା ତ ପ୍ରଶ୍ନ କରିବା ଆରମ୍ଭ କରିଦେଲେଣି।
ନାଇଁ, ନେତାମାନେ ତ ପ୍ରଶ୍ନ କରିବେ। ଯେହେତୁ କ୍ଷମତା ତାଙ୍କ ହାତରେ ନାହିଁ, ଯୋଉମାନେ ଆଶାୟୀ କିମ୍ବା ଯୋଉମାନେ ପୂର୍ବରୁ ନୀରବ ରହୁଥିଲେ, ସେମାନେ ଦଳ ମଧ୍ୟରେ ଯଦି କିଛି ତ୍ରୁଟି ବିଚ୍ୟୁତି ହୁଏ, ତାହେଲେ ନବୀନ ପଟ୍ଟନାୟକଙ୍କୁ ପ୍ରଶ୍ନ କରିବା ଗୋଟେ ଯୋଉ ଧାରା ଆରମ୍ଭ ହୋଇଛି ଯେ ଆପଣ ପ୍ରଥମେ ସେ ଯେତେବେଳେ ୱାକ୍ଫ ବୋର୍ଡ ସଂଶୋଧନ ଆଇନରେ ଗୋଟେ ୟୁଟର୍ନ ନେଲେ ନବୀନ ବାବୁ, ସେତେବେଳୁ ତାଙ୍କର ଦଳର ସାଂସଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ, କାର୍ଯ୍ୟକର୍ତ୍ତା ହୁଅନ୍ତୁ, କର୍ମକର୍ତ୍ତା ହୁଅନ୍ତୁ, ସେମାନେ ପ୍ରଶ୍ନ କରିବା ନବୀନ ପଟ୍ଟନାୟକଙ୍କୁ ଆରମ୍ଭ କରିଛନ୍ତି। ଏବଂ ନବୀନ ପଟ୍ଟନାୟକ କେତେବେଳେ ବି ଉତ୍ତର ଦିଅନ୍ତି ନାହିଁ। ଆପଣ ଦେଖିଥିବେ ଯେ ଯେତେ ବି ପ୍ରଶ୍ନ କରାଯାଉ, ସେ ନୀରବ ରହନ୍ତି। କିନ୍ତୁ ଏଇ ଯୋଉ ଦୁଇ ଜଣ ବିଧାୟକଙ୍କୁ ନିଲମ୍ବନ କରିବା ପରେ ନବୀନ ପଟ୍ଟନାୟକ ବାଧ୍ୟ ହେଇଛନ୍ତି ଯେ ସେ କାହିଁକି ଅରବିନ୍ଦ ମହାପାତ୍ରଙ୍କୁ ଦଳରୁ ନିଲମ୍ବନ କଲେ, ତାହା ଗଣମାଧ୍ୟମକୁ ଆସିକରି କହିଲେ। କିନ୍ତୁ ତାହା କହିବା ପରେ ଆପଣ ଦେଖିଥିବେ ଯେ ଏଇ ଯୋଉ ଦିନେ ଦୁଇ ଦିନ ପୂର୍ବରୁ ଯେ ଅରବିନ୍ଦଙ୍କ ସମର୍ଥକ ମାନେ ଆସିକରି ଶଙ୍ଖ ଭବନକୁ ଘେରାଉ କରିବା ଏବଂ କାହିଁକି ନିଲମ୍ବନ କଲ, ତାର ସ୍ପଷ୍ଟୀକରଣ ଦିଅ ବୋଲି ଦାବି କରିବା, ଏହା କେବେ ପୂର୍ବରୁ ଆପଣ ଦେଖିଥିଲେ କି? ନବୀନ ପଟ୍ଟନାୟକ ଅନେକ ଆପଣଙ୍କର ବିଜୁ ଜନତା ଦଳ ଯେତେବେଳେ ଗଠନ ହେଲା 1997 ମସିହା ଡିସେମ୍ବର 26 ତାରିଖରୁ ଏପର୍ଯ୍ୟନ୍ତ ଏଭଳି ଘଟଣା କେବେ ଘଟି ନାହିଁ।
କିନ୍ତୁ ବଡ଼ କଥା ହେଉଛି ରାଜାରାମ ବାବୁ, ଯେତେବେଳେ କୁହାଯାଉଛି ଯେ ଗୋଟେ ଗୋଷ୍ଠୀ କାମ କରୁଛନ୍ତି, ଆପଣ ସେ ଭିକେ ପାଣ୍ଡିଆନଙ୍କ ଗୋଷ୍ଠୀ କୁହନ୍ତୁ ବା ଅନ୍ୟ ଗୋଷ୍ଠୀ କୁହନ୍ତୁ, ସମସ୍ତଙ୍କ ଗୋଟେ ଗୁଞ୍ଜରଣ ଆଭାସ ଆସିଲାଣି ଯେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ଯିବେ ଏବଂ ଦ୍ୱିତୀୟ ଚଏସ୍ ହେଇପାରନ୍ତି ସନ୍ତୃପ୍ତ ମିଶ୍ର। ଯଦି ଏ ଦୁଇ ଜଣଙ୍କୁ ନବୀନ ପଠାନ୍ତି, ତାହେଲେ ଯଦି ଆମେ କହିପାରିବା ଦେବୀ ମିଶ୍ର ତାଲିକାରେ ଥିବା, ପ୍ରତାପ ଜେନା ତାଲିକାରେ ଥିବା, ପ୍ରଣବ ପ୍ରକାଶ ଦାସଙ୍କ ନାଁ ମଧ୍ୟ ଚର୍ଚ୍ଚା ଉଠୁଛି। ଯେଉଁମାନେ କାମ କରିଛନ୍ତି ଦୀର୍ଘ ଦିନ ହେଲାଣି, ସେମାନେ ତ ତାଙ୍କ ଗୋଷ୍ଠୀ ବା ତାଙ୍କ କେନ୍ଦ୍ରିକ ଲୋକମାନେ ତ ଇଏ ପ୍ରଶ୍ନ ଚିହ୍ନ ଉଠାଇବେ।
ନାଇଁ, ଦେଖନ୍ତୁ ଯେ ଆପଣ ନବୀନ ପଟ୍ଟନାୟକ ଯୋଉ ମାନଙ୍କର ନାଁ ନେଲେ, ସେମାନଙ୍କୁ ଯେ ପ୍ରାର୍ଥୀ କରିବେ ଏମିତି ଭାବନ୍ତୁ ନାହିଁ ଯେ ନବୀନ ପଟ୍ଟନାୟକ ଯୋଉ ଏପ୍ରିଲ ମାସରେ ତ ନିର୍ବାଚନ ହେବ ପ୍ରଥମ ସପ୍ତାହରେ ବୋଧେ, ଏବଂ ତା ପୂର୍ବରୁ ମାର୍ଚ୍ଚ ମାସରୁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବ। ଏବଂ ଏହି ଅବସରରେ ନବୀନ ପଟ୍ଟନାୟକ ତାଙ୍କର ପ୍ରଥମ ପସନ୍ଦ ଯେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ଧର୍ମପତ୍ନୀ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ହେବେ ଏବଂ ଦ୍ୱିତୀୟ ପ୍ରାର୍ଥୀ, ତାଙ୍କ ଦଳର ଦ୍ୱିତୀୟ ପ୍ରାର୍ଥୀ ତାଙ୍କର ଯେ ରାଜନୈତିକ ସଚିବ, ସେ କର୍ପୋରେଟରୁ ଆସିକରି ଏବେ ଯେ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ ନିର୍ବାଚନ ପୂର୍ବରୁ, ସେ ହେବେ, ଏମିତି ଭାବି ନେବା ବା ନିଶ୍ଚିତ ହେବା ବୋଧହୁଏ ନବୀନ ପଟ୍ଟନାୟକଙ୍କର ଗୋଟି ଚାଳନାକୁ ଦେଖିଲେ ମତେ ଠିକ ଲାଗୁନାହିଁ।
ନାଇଁ, ଗୋଟି ଚାଳନା ଦେଖନ୍ତୁ, ଗୋଟି ଚାଳନା ମୁଁ ଯୋଉ କଥା କହିଲି ଯେ ପୂର୍ବରୁ ଗୋଟି ଚାଳନା ଏବର ଗୋଟି ଚାଳନା ଭିତରେ ବହୁତ ଫରକ। ଯଦି ଆମେ କହିପାରିବା ଯେ ଲାଗୁନାହିଁ ଯେ ଏକ୍ସଟ୍ରା ଅର୍ଡିନାରୀ ବ୍ୟକ୍ତି ବିଶେଷକୁ ନେଇଯିବେ, ଇଏ ସମୟ ଆଉ ନାହିଁ। ଯେଉଁ କଥା ଆପଣ ପ୍ରଥମ ଲାଇନରେ କହିଲେ ଆଲୋଚନାରୁ ଯେ ଏମିତି ଗୋଟେ ସମୟ ଥିଲା ଯାହାକୁ ପାରିଲେ ତାହାକୁ ନେଇଗଲେ, କାହିଁକିନା ରାଜ୍ୟସଭା ଯିବା ପାଇଁ ତାଙ୍କ ପାଖରେ, ବିଜୁ ଜନତା ଦଳ ପାଖରେ ସେତେବେଳେ ଢେର ସାରା ଅପସନ୍ ଥିଲା, ଢେର ସଂଖ୍ୟା ଆସୁଥିଲା ଧୀରେ ପରେ ଧୀରେ, କିନ୍ତୁ ସେ ସମୟ ଆଉ ନାହିଁ ନା। ଏବେ ସେଭଳିଆ ବ୍ୟକ୍ତି ବିଶେଷକୁ ନେବେ ଯିଏ ରାଜ୍ୟ ବା ଯିଏ ବିଜୁ ଜନତା ଦଳ ପାଇଁ କାମ କରିପାରିବ, ଯିଏ ସବୁ ସେକ୍ଟରକୁ ଯୋଗାଡ଼ କରିପାରିବ, ଦିଲ୍ଲୀ ଦରବାରରେ ଯିଏ ଭଲ କହିପାରୁଥିବ ଏବଂ ତା ସହିତ ଗୋଟେ ଭାରତୀୟ ଜନତା ପାର୍ଟି ସହିତ ଗୋଟେ ଭଲ ସମ୍ପର୍କ ମଧ୍ୟ ରଖିପାରୁଥିବ, ଏଭଳିଆକୁ ନେତାକୁ ନେବା। ଆଉ ଅଗା ବଗା ଖଗାକୁ ଏବେ ନେବା ପାଇଁ ସେ ସମୟ ନାହିଁ ଆଉ।
ଦେଖନ୍ତୁ ଯେ ନବୀନ ପଟ୍ଟନାୟକ ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେଡି ପ୍ରାର୍ଥୀ ଘୋଷଣା କରିଥିଲେ, କିନ୍ତୁ ଯେତେବେଳେ କହିଲା ନା ଅଶ୍ୱିନୀ ବୈଷ୍ଣବ ବିଜେପି ପ୍ରାର୍ଥୀ, ନବୀନ ପଟ୍ଟନାୟକ ତାଙ୍କୁ ରାଜ୍ୟସଭା ପଠେଇଥିଲେ, ଥରେ ନୁହେଁ ଦୁଇଥର। ତେଣୁ ଆପଣ ଆଉ ଗୋଟେ କଥା ମନେ କରନ୍ତୁ, ଯୋଉ ମାନେକା ଗାନ୍ଧୀ ଇତିମଧ୍ୟରେ ନିକଟ ଅତୀତରେ ଯୋଉ ଭୁବନେଶ୍ୱର ଗସ୍ତ କରିଥିଲେ, ସେତେବେଳେ ମାନେକା ଗାନ୍ଧୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଥିଲେ। ସେଇ ସାକ୍ଷାତ ଆଲୋଚନା ଅବସରରେ ରାଜନୈତିକ ପ୍ରସଙ୍ଗରେ ମଧ୍ୟ କୁଆଡେ ଆଲୋଚନା ହେଇଥିଲା। ସେଇ ଆଲୋଚନା ଅବସରରେ ନବୀନ ପଟ୍ଟନାୟକ ଗୋଟେ କଣ ଗୋଟେ ସଂକେତ ଦେଇଛନ୍ତି। ସେ ସଂକେତ ମୁତାବକ ଯଦି ତାହାକୁ ଆପଣ ଡିକୋଡ କରିବେ ବା ଷ୍ଟଡି କରିବେ, ଯେ ଏବେ ମଧ୍ୟ ସେମାନଙ୍କୁ ବାଦ ଦେଇକରି ବିକଳ୍ପ କଥା ମଧ୍ୟ କୁଆଡେ ଚିନ୍ତା କରୁଛନ୍ତି। ସେ ବିକଳ୍ପ କଣ ଚିନ୍ତା କରୁଛନ୍ତି? ଯେମିତି ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କର ଏପର୍ଯ୍ୟନ୍ତ ସେ ମହିମା ମଣ୍ଡନ କରୁଥିଲେ, ନିର୍ବାଚନରେ ଦାରୁଣ ବିପର୍ଯ୍ୟୟ ସମ୍ମୁଖୀନ ହେବା ସତ୍ତ୍ୱେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କର ସେ ମହିମା ମଣ୍ଡନ କରି ଚାଲିଥିଲେ। କିନ୍ତୁ ଦେଖନ୍ତୁ, ଏ ଭିତରେ ଯୋଉ ରାଜନୈତିକ ଘଟଣାକ୍ରମ ଗୁଡାକ ଘଟିଛି ବିଜୁ ଜନତା ଦଳରେ, ସେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କର ପୂର୍ବ ଭଳି ଆଉ ମହିମା ମଣ୍ଡନ କରୁନାହାନ୍ତି।
ଆପଣଙ୍କୁ ଲାଗୁଛି ଯେ ଭିକେ ପାଣ୍ଡିଆନ ହସ୍ତକ୍ଷେପ କରୁନାହାନ୍ତି, ନବୀନ ହିଁ ଏସବୁ ନିଷ୍ପତ୍ତି ନେଉଛନ୍ତି?
ମତେ ନା, ଭିକେ ପାଣ୍ଡିଆନ ହସ୍ତକ୍ଷେପ କରୁଥିବେ ନିଶ୍ଚିତ। ସେ ଯେହେତୁ ବିଜୁ ଜନତା ଦଳକୁ 2019 ମସିହାରୁ ଏକ ରକମ ନିଜର କବ୍ଜାକୁ ନେଇଯାଇଛନ୍ତି, ସେ ଏବେ ମଧ୍ୟ ନିଶ୍ଚିତ ଭାବରେ ହସ୍ତକ୍ଷେପ କରୁଥିବେ। ଯେ ହସ୍ତକ୍ଷେପର ମାନେ ନୁହେଁ ଯେ ନବୀନ ପଟ୍ଟନାୟକ ଯେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ନିଶ୍ଚିତ ଭାବରେ ରାଜ୍ୟସଭା ପ୍ରାର୍ଥୀ କରିବେ, ସନ୍ତୃପ୍ତ ମିଶ୍ରଙ୍କୁ ଦ୍ୱିତୀୟ ପ୍ରାର୍ଥୀ କରିବେ, ଏମିତି ନୁହେଁ। ନବୀନ ପଟ୍ଟନାୟକ କୁଆଡେ ଏକ ବିକଳ୍ପ ସଂକ୍ରାନ୍ତରେ ମଧ୍ୟ ଚିନ୍ତା କରୁଥିବା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ତେଣୁ ଆପଣ ଦେଖିବେ, ଯେତେବେଳେ ମାର୍ଚ୍ଚ ମାସରେ ବିଜୁ ଜନତା ଦଳର ପ୍ରାର୍ଥୀ କିଏ ହେବ, ସେତେବେଳେ ଯେତେବେଳେ ଏହା ସ୍ପଷ୍ଟ ହେଇଯିବ ଯେ ନବୀନ ପଟ୍ଟନାୟକ ପୂର୍ବବତ ଯଦି କୌଣସି ଜଣେ ବର୍ତ୍ତମାନ ଗଣମାଧ୍ୟମରେ ଚର୍ଚ୍ଚା ହେଉନଥିବା ବ୍ୟକ୍ତିଙ୍କୁ ଆଣିକରି ପ୍ରାର୍ଥୀ କରନ୍ତି, ତାହେଲେ ସେଥିରେ ମଧ୍ୟ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ।
ଓକେ, ଯଦି ଆଶ୍ଚର୍ଯ୍ୟ ହେବାର କିଛି ନାହିଁ, ରାଜାରାମ ବାବୁ, ଯଦି ଆଶ୍ଚର୍ଯ୍ୟ ହେବାର କିଛି ନାହିଁ, ଭାବିନିଅନ୍ତୁ ଆପଣ ଯେଉଁ କଥା କହିଲେ ଯେ ଇଏ ଗଣମାଧ୍ୟମକୁ ଆସିନଥିବା ଚେହେରା, ଅର୍ଥାତ୍ ନୂଆ ବ୍ୟକ୍ତିବିଶେଷ ଆସିବେ, କିନ୍ତୁ ନୂଆ ବ୍ୟକ୍ତିବିଶେଷ ଆସିବେ ଏବଂ ନବୀନ ପଟ୍ଟନାୟକ ଗୋଟେ ଗିମିକ୍ କରି ସେମାନଙ୍କୁ, ସେ ବ୍ୟକ୍ତିକୁ ରାଜ୍ୟସଭା ପଠାଇବେ, ନିଶ୍ଚିତ ଭାବରେ ଇଏ ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ବ୍ୟାପାର ହେଇପାରେ।
ଆପଣ ଦେଖନ୍ତୁ,
କିନ୍ତୁ ଆଭ୍ୟନ୍ତରୀଣ ବ୍ୟାପାର ଭିତରେ ଯେଉଁ କନ୍ଦଳଟା ଆରମ୍ଭ ହେବ, ଯେଉଁ ଗୁଞ୍ଜରଣଟା ସୃଷ୍ଟି ହେବ ଯେ ଅନେକ ବ୍ୟକ୍ତି ବିଶେଷ ଥିଲେ, କାହିଁକି ନବୀନ ପଟ୍ଟନାୟକ ଛାଡ଼ିଲେ ନାହିଁ, ଅନ୍ୟ ଗୋଟେ ବ୍ୟକ୍ତି ବିଶେଷକୁ ପଠାଇଦେଲେ, ଇଏ ତ କହିପାରିବେ ନାହିଁ ନେତା। କିଛି କିଛି ନେତା ଯଦିଓ କହିବେ, କିନ୍ତୁ ସମୟକ୍ରମରେ ଇଏ ଧୀରେ ଧୀରେ ତାହା ଲୁଚିଯିବ। କିନ୍ତୁ ଏଇ ଯେଉଁ କନ୍ଦଳଟା ସୃଷ୍ଟି ହେବ, ଇଏ କନ୍ଦଳ ଭିତର ଯେଉଁ କଥା, ଇଏ ଆଗାମୀ ଦିନରେ ବିସ୍ଫୋରଣ ରୂପ ନ ନେବ, କିଏ କହିବ?
ଦେଖନ୍ତୁ, ବିଜୁ ଜନତା ଦଳରେ ଏବେ ବି କନ୍ଦଳ, ବ୍ୟାପକ କନ୍ଦଳ ରହିଛି ଯେ ଆପଣ ଆଗାମୀ ଯୋଉ ରାଜ୍ୟସଭାରେ କାହାକୁ ପ୍ରାର୍ଥୀ କରିବେ, ଯେ ସେ ପ୍ରାର୍ଥୀକୁ ନେଇକରି ଯେ କନ୍ଦଳ ହେବ ନାହିଁ, ଏହା ଭାବନ୍ତୁ ନାହିଁ। ଯେ ନିଶ୍ଚିତ ଭାବରେ ସେ ଯାହାକୁ ବି ପ୍ରାର୍ଥୀ କରନ୍ତୁ, XYZ, ସେ ଯାହାକୁ ବି ପ୍ରାର୍ଥୀ କରନ୍ତୁ, ଦଳ ମଧ୍ୟରେ ନବୀନ ପଟ୍ଟନାୟକଙ୍କୁ ତାଙ୍କୁ ହିଁ ଲୋକେ ପ୍ରଶ୍ନ କରିବେ। ଏଥିରେ କୌଣସି ରକମର ବ୍ୟକ୍ତିଗତ ମାନେ କୌଣସି ରକମର ସନ୍ଦେହ ନାହିଁ। ସେ ଯାହାକୁ ବି ପ୍ରାର୍ଥୀ କରନ୍ତୁ, ସେ ଏପରି
ଅନ୍ୟ ନେତା ଅନ୍ୟ ଜଣଙ୍କୁ ପ୍ରାର୍ଥୀ କରାଯିବ, ରାଜାରାମ ବାବୁ, ଅନ୍ୟ ଜଣଙ୍କୁ ପ୍ରାର୍ଥୀ କରାଯିବ, ବଦ୍ରି ପାତ୍ର, ରାଜା ସ୍ୱାଇଁ, ଅରୁଣ ସାହୁ, ଭୂପିନ୍ଦର ସିଂ, ଏମାନେ କିଛି କହିବେ ନାହିଁ? ଭୂପିନ୍ଦର ସିଂ ତ ଅନେଇ ବସିଛନ୍ତି ଯେ ମୋତେ ଗୋଟେ ଥର କୁହାଯାଇଥିଲା ଯେ ଆପଣଙ୍କୁ ରାଜ୍ୟସଭା ପଠାଯିବ ବୋଲି।
ନାଇଁ, ଏମାନେ ପ୍ରଶ୍ନ କରିବେ। ନାଇଁ, ପ୍ରଶ୍ନ ସମସ୍ତେ କରିବେ। ମୁଁ କହୁଛି ଯେ ନବୀନ ପଟ୍ଟନାୟକଙ୍କୁ ଯେମିତି ସେ ଆଗ ଭଳି ସେ ଯାହା ନିଷ୍ପତ୍ତି
ସେଇ ପ୍ରଶ୍ନକୁ ସମ୍ଭାଳି ପାରିବାର କ୍ଷମତା ପୁଣି ନବୀନଙ୍କ ପଟ୍ଟନାୟକ ପାଖରେ ରହିବା କଥା ଏବେ।
ନବୀନ ପଟ୍ଟନାୟକ ସେ ମାନେ ସମ୍ଭାଳି ଏବେ କେମିତି ସମ୍ଭାଳୁଛନ୍ତି? ଏବେ ତ ସେ ନୀରବ। ଆପଣଙ୍କର ଯୋଉ ଏଇ ଯୋଉ ନିଲମ୍ବନ ପରେ ଯୋଉ ପରିସ୍ଥିତି ତିଆରି ହେଲା, ୱାକ୍ଫ ବୋର୍ଡ ସଂଶୋଧନ ଆଇନ ପରେ ଯୋଉ ସ୍ଥିତି ତିଆରି ହେଲା, ସେତେବେଳେ ନବୀନ ପଟ୍ଟନାୟକଙ୍କର ଆଭିମୁଖ୍ୟ ଆପଣ ଦେଖିଛନ୍ତି। ଏବେ ଧୀରେ ଧୀରେ ଦଳ କ୍ଷମତାରୁ ଗଲା ପରେ ଯୋଉ ଦଳ ମଧ୍ୟରେ ସଙ୍କଟ ତିଆରି ହେଇଛି, ଆଭ୍ୟନ୍ତରୀଣ କନ୍ଦଳ ସୃଷ୍ଟି ହଉଛି, ସେ ନେଇକରି ମଧ୍ୟ ତାଙ୍କର ଆଭିମୁଖ୍ୟକୁ ଆପଣମାନେ ସମସ୍ତେ ଲକ୍ଷ୍ୟ କରୁଛନ୍ତି। କିନ୍ତୁ ସେ ଯାହାକୁ ବି ପ୍ରାର୍ଥୀ କରନ୍ତୁ, ପ୍ରଶ୍ନର ସମ୍ମୁଖୀନ ନିଶ୍ଚିତ ଭାବରେ ହେବେ। ସେ ଯଦି ଦଳ ମଧ୍ୟରେ ଗୋଟେ କମିଟି ତିଆରି କରିବେ, ସେ କମିଟି ମଧ୍ୟ ଯଦି ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ ପରେ ବା ଚୟନ ପରେ ବା ଅନୁଧ୍ୟାନ ପରେ ଯଦି ବି କାହାକୁ ପ୍ରାର୍ଥୀ କରେ, ସେ ନେଇ ମଧ୍ୟ ପ୍ରଶ୍ନ ଉଠିବ। ତେଣୁ ନବୀନ ପଟ୍ଟନାୟକ ପ୍ରଶ୍ନରୁ ବର୍ତ୍ତି ପାରିବେ ନାହିଁ, ଯାହାକୁ ବି ପ୍ରାର୍ଥୀ କରନ୍ତୁ। ତେଣୁ ଯେ ପ୍ରାର୍ଥୀ ଯେ ଆପଣ ଯୋଉ କହୁଥିଲେ,
କିନ୍ତୁ ରାଜାରାମ ବାବୁ, ସାମ୍ନାକୁ ସିନା ପ୍ରଶ୍ନ କରିବେ ଏବଂ ଯେଉଁ ନେତାମାନେ ଅଛନ୍ତି ସେମାନେ ପ୍ରଶ୍ନ କରିପାରିବେ ନାହିଁ, କିନ୍ତୁ ପଞ୍ଚାୟତ ନିର୍ବାଚନରେ, ପୌର ନିର୍ବାଚନରେ ଏହା ପ୍ରତିଫଳିତ ହେବ ନାହିଁ କି?
ନାଇଁ, ପ୍ରଶ୍ନ କରିବେ କହିଲେ ନା, ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ପ୍ରଶ୍ନର ସମ୍ମୁଖୀନ ହେବେ, ଯାହାକୁ ବି ସେ ପ୍ରାର୍ଥୀ କରନ୍ତୁ। ବର୍ତ୍ତମାନ ପରିସ୍ଥିତିରେ ନବୀନ ପଟ୍ଟନାୟକଙ୍କୁ ନିଶ୍ଚିତ ତାଙ୍କ ଦଳରୁ ପ୍ରଶ୍ନର ସମ୍ମୁଖୀନ ହେବାକୁ ପଡିବ।
ସେ ପୂର୍ବ ଭଳି ଯେମିତି ନବୀନ ନିବାସର ନିବୁଜ କକ୍ଷ ମଧ୍ୟରେ ରହିକରି ଯାହା ନିଷ୍ପତ୍ତି ନେଉଥିଲେ, ଏକଛତ୍ରବାଦୀ ଅସାମ୍ବିଧାନିକ ନିଷ୍ପତ୍ତି, ତାହାକୁ କେହି ଚ୍ୟାଲେଞ୍ଜ କରୁନଥିଲେ। କିନ୍ତୁ ଏବେ ଦେଖନ୍ତୁ ଯେ ଗୋଟେ ନିଲମ୍ବନ ଆଦେଶ ପରେ କେମିତି ପରିସ୍ଥିତି ସୃଷ୍ଟି ହଉଛି ଏବଂ ନବୀନ ପଟ୍ଟନାୟକ କେମିତି ହରଡ଼ ଘଣାରେ ପଡିଛନ୍ତି, ଯେ ପୂର୍ବରୁ ଏଭଳି କେବେ ପରିସ୍ଥିତି ଦେଖିଥିଲେ କି? ତେଣୁ ବର୍ତ୍ତମାନ ନବୀନ ପଟ୍ଟନାୟକ ଯାହା ବି ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତି ନେଇ ପ୍ରଶ୍ନ ଉଠିବ। ଏବଂ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ କଥା କହୁଛନ୍ତି ଯେ ସେତେବେଳକୁ ଦଳ କେମିତି ଅବସ୍ଥାରେ ଥିବ ଦେଖନ୍ତୁ। ରାଜ୍ୟସଭା ନିର୍ବାଚନ ପରେ ବିଜୁ ଜନତା ଦଳର ଅବସ୍ଥା କଣ ହେବ ଏବେଠୁ ଆକଳନ କରିବା କଷ୍ଟ। ବିଜୁ ଜନତା ଦଳ ସେତେବେଳକୁ ବିଭାଜିତ ହେଇଯାଇଥିବ କି? ଆପଣ ଦେଖନ୍ତୁ, ଏଇ ଯୋଉ ନିଲମ୍ବନ ପରେ ଯେ ଯୋଉମାନେ ପାଟି ଫିଟଉଛନ୍ତି ଏବଂ ପ୍ରାୟ ଅଧିକାଂଶ କାହିଁକି ନୀରବ ରହିଛନ୍ତି? ନୀରବ ରହିବାର କାରଣ ହେଲା ଯେ ସେମାନେ ପ୍ରକୃଷ୍ଟ ସମୟକୁ ଅପେକ୍ଷା କରିଛନ୍ତି ଯେ ରାଜ୍ୟସଭା ନିର୍ବାଚନ ଅବସରରେ ନବୀନ ପଟ୍ଟନାୟକକୁ ଉପଯୁକ୍ତ ଜବାବ ଦେବା ପାଇଁ ଅସନ୍ତୁଷ୍ଟ ନେତାମାନେ ଜଗି ରହିଛନ୍ତି। ଏଟା ମନେ ରଖନ୍ତୁ।
ଓକେ, ବହୁତ ବହୁତ ଧନ୍ୟବାଦ ରାଜାରାମ ବାବୁ ଆପଣଙ୍କର ସମସ୍ତ ପ୍ରତିକ୍ରିୟା ପାଇଁ। ସିନିୟର ଜର୍ଣ୍ଣାଲିଷ୍ଟ, ରାଜନୈତିକ ସମୀକ୍ଷକ ରାଜାରାମ ପାଢ଼ୀ ବିସ୍ତୃତ ଭାବରେ ଆମ ସହିତ ଆଲୋଚନା କରୁଥିଲେ, ଯୋଗ ଦେଉଥିଲେ ଯେ ନବୀନ ପଟ୍ଟନାୟକଙ୍କ ପାଇଁ ଆଗାମୀ ଦିନରେ ବଡ଼ ଅଗ୍ନିପରୀକ୍ଷା ହେବା ପାଇଁ ଯାଉଛି। ଏ ଅଗ୍ନିପରୀକ୍ଷା ଏଇଥିପାଇଁ ଯେ ଦୁଇ ଜଣ ବିଧାୟକଙ୍କୁ ନିଲମ୍ବନ କରିବା ପରେ ବିଜୁ ଜନତା ଦଳର ନେତା ମୁହଁ ଖୋଲିଲେ ନାହିଁ, କିନ୍ତୁ ଆଗାମୀ ଦିନରେ ରାଜ୍ୟସଭା କାହାକୁ ପଠାଇବେ ଏବଂ ଯେଉଁ ଗୋଟିଏ ସିଟ୍ ଅଛି, ଯାହା କୁହାଯାଉଛି ଯେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ, ସଂତୃପ୍ତ ମିଶ୍ର ଏବଂ ଅନ୍ୟ କିଛି ନେତାଙ୍କୁ ଯଦି ପଠାଇବେ ତାହେଲେ କିଛି ଭିନ୍ନ ଭାଷା ଆସିପାରେ, କିନ୍ତୁ ନୂଆ ଚେହେରା ଯଦି ଆଣିବେ ତାହେଲେ ତାକୁ ନେଇ ମଧ୍ୟ ଗୋଟେ ହରଡ଼ ଘଣାରେ ଦଳ ପଡ଼ିପାରେ। ନେତାମାନେ ପ୍ରଶ୍ନ ଉଠାଇ ପାରିବେ ନାହିଁ ନବୀନ ପଟ୍ଟନାୟକଙ୍କ ଉପରେ, କିନ୍ତୁ ଏହା ପ୍ରତିଫଳିତ ହେବ ଏକଥା କୁହାଯାଉଛି। ସମୟ କହିବ ନବୀନଙ୍କ ଗୋଟି ଚାଳନା କ'ଣ ହେବ। ସରକାରରେ ଥିବାବେଳେ ଗୋଟିଏ ଗୋଟି ଚାଳନା ଏବଂ କ୍ଷମତାରୁ ଯିବା ପରେ ଆଉ ଗୋଟିଏ ଗୋଟି ଚାଳନା ନିଶ୍ଚିତ ଭାବରେ କାମ କରିବ। ସମୟ ଜଣାପଡ଼ିବ ଯେ ରାଜ୍ୟସଭା ପାଇଁ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ସଭାପତି କାହାକୁ ଦିଲ୍ଲୀ ପଠାଇବେ। ଆଲୋଚନାକୁ ଏଠି ରଖୁଛୁ। ନମସ୍କାର।